ଶୋଇପଡୁଥିଲେ, ଅଟକ କଲେ କାହିଁକି ଡାଡ୍? ତାହେଲେ ଆମକୁ କଣ ବୁଝି ନ ପଡିବ ତାରାକାନ୍ତ ମହାପାତ୍ର କଥା ପାଣିର ଗାର?
ଯିଏ ମୋର ଦିନ ରାତି ସେବା କଲା, ମରଣ ମୋର ଫେରେଇ ଆଣିଲା, ଏ ଟିକେ ପୂର୍ବରୁ ଆପଣ ତାକୁ ଦେବଦୂତ ବୋଲି କହୁଥିଲେ, ଦେବତା ବୋଲି କହୁଥିଲେ, ହେଲେ ଏବେ କ'ଣ ହେଲା କୁହନ୍ତୁ ଡାଡ୍? ଏବେ ସେ ଆପଣଙ୍କୁ ବାପା ବୋଲି ଡାକିବ ନା ଏଉଠୁ ଫେରିଯିବ?
ଫେରିଗଲେ ବହୁତ ଖୁସି ହେବି।
ନାଇଁ ଡାଡ୍, ଆପଣ ସେମିତି କୁହନ୍ତୁନି ଡାଡ୍। ମଣିଷ ସବୁ ଦ୍ୱାରରୁ ଖାଲି ହାତରେ ଫେରି ଆସେ, ହେଲେ ସିଂହଦ୍ୱାରରୁ ନୁହେଁ। ଏ ଦ୍ୱାର ତ ମୋ ପାଇଁ ସିଂହଦ୍ୱାର ଡାଡ୍। ସିଂହଦ୍ୱାର ଡେଇଁ ମୁଁ ମୋ ଜଗନ୍ନାଥଙ୍କ ପାଖରେ ପୁଅ ପଣିଆରେ ଭିକ ମାଗୁଛି। ଆଶା କରେ ସେ ମୋତେ ନିରାଶ କରିବେନି।
ନାଇଁ, ଜଗନ୍ନାଥଙ୍କ ପହଡ଼ ପଡ଼ିଗଲା ପରେ କାହାରିକୁ କିଛି ମିଳେନି। ଭାବିନେ ତୋ ପାଇଁ ମଧ୍ୟ ପହଡ଼ ପଡ଼ିଯାଇଛି।
କାହିଁକି ଡାଡ୍, କାହିଁକି ମୋ ପାଇଁ ପହଡ଼ ପଡ଼ିଗଲା? କି ପାପ କରିଛି ମୁଁ?
You are a killer. ମଣିଷ ମାରିଛୁ ତୁ।
ନାଇଁ ଡାଡ୍, ମୁଁ ମଣିଷ ମାରିନି, ବରଂ ମୋତେ ଫସାଇ ଦିଆଯାଇଥିଲା। ଏକ୍ଜାମ ଘୁଞ୍ଚିବା ପାଇଁ ଗୋଟେ ଅମୀର ବାପର ପୁଅ ସ୍କୁଲ ବାଥରୁମ ଭିତରେ ବସ୍ ଡ୍ରାଇଭରକୁ ଖୁନ କଲା। ସଂଯୋଗ ବଶତଃ ସେହି ସମୟରେ ବାଥରୁମ ମୁଁ ଯାଇଥିଲି। ଆଉ ବାଥରୁମ ବାହାରି ଦେଖେ ତ ସମସ୍ତେ ମୋତେ ସନ୍ଦେହ କଲେ। ଇନଭେଷ୍ଟିଗେସନ ଫାଇଲ, ଚାଷ, ପୋଷ୍ଟମର୍ଟମ ରିପୋର୍ଟ ସବୁ ମୋ ବିରୁଦ୍ଧରେ ଗଲା। ଦୋଷ ନ କରିବି ମୁଁ ଦୋଷୀ ପାଲଟି ଗଲି। ହେଲେ ଆପଣ ବି କିଛି ବୁଝିଲେନି ଡାଡ୍। ସେ ସ୍କୁଲ ଗେଟ୍ ସାମ୍ନାରେ ମୋତେ ବାଡ଼େଇ ଚାଲିଲେ। ମୁଁ ଯେତେ ଚିତ୍କାର କରି କହୁଛି ମୁଁ ମଣିଷ ମାରିନି ଡାଡ୍, ହେଲେ ଆପଣ କିଛି ବୁଝିଲେନି। ମୁଁ ସେଠି ଆଖି ଚିପୁଡ଼ି କାନ୍ଦୁଥିଲା ବେଳେ ଆପଣ ସେଠୁ ମୁହଁ ମୋଡ଼ି ଚାଲି ଆସିଲେ, ଚାଲି ଆସିଲେ ଆପଣ ସେଠୁ।
କେବଳ ସେତିକି ନୁହେଁ, ତୋ ଭଳି ପୁଅର ମୁହଁ ନ ଚାହିଁବାକୁ ସମସ୍ତଙ୍କ ସାମ୍ନାରେ କହି ଆସିଥିଲି।
ଏବେ ତ ସବୁ କଥା ଶୁଣିଲେ, କଣ କରିବେ ଆପଣ ଡାଡ୍?
14 ବର୍ଷ, 14 ବର୍ଷ ମୁଁ ଜେଲ୍ ଭିତରେ ଆଉଟୁ ପାଉଟୁ ହେଇଛି। ସ୍କୁଲ ବ୍ୟାଗ୍, ପାଣି ବୋତଲ, ଟିଫିନ କ୍ୟାରିୟର ସବୁ ମୋର ମନେ ପଡ଼ିଯାଏ। ସ୍କୁଲ ଯିବା ସମୟ ହେଲେ ପାଚେରୀ ଡେଇଁ ଆସିବାକୁ ଇଚ୍ଛା ହୁଏ, ହେଲେ ମୁଁ ଆସିପାରେନି ଡାଡ୍, ମୁଁ ଆସିପାରେନି। ଏଇ କଥା ଝୁରି ଝୁରି ମୋ ବୋଉ ମରିଗଲା। ହେଲେ ଆପଣ ଥରୁଟିଏ ଥରୁଟିଏ ରାଗ ରୁଷା ବୋଲି ମତେ ଦେଖା କରିବାକୁ ଆସିଲେନି ଡାଡ୍। ଏମିତି କାହିଁକି କଲେ ଡାଡ୍? ଆପଣ କେମିତି ଭାବିପାରିଲେ ଆପଣଙ୍କ ତରୁ ମଣିଷ ମାରିପାରିବ, ଆପଣଙ୍କ ରକ୍ତ ଖୁନ କରିପାରିବ, ତାରାକାନ୍ତ ମହାପାତ୍ର ରକ୍ତ ଭେଜାଲ ହେଇଯିବ?
ବନ୍ଦ କର, ବନ୍ଦ କର କହୁଛି, ବନ୍ଦ କର, ବନ୍ଦ କର।
ତୋରୁ ଭାଇ,
ଡାଡ୍, ମୋ କଥା ଟିକେ
ଡାଡ୍ କଣ ଯା ପରା କହିଲି, ଆଉ କେବେ ବି ଘର ମାରିବୁନି।
ଶୁଣି ଯାଆନ୍ତୁ।
ଏଇ, ଠିଆ ହୋ ସେଠି।
ମୁଁ କିଛି ଭୁଲ କରିନି, ମୁଁ ମଣିଷ ମାରିନି। ମୁଁ ମରିଯିବି ଡାଡ୍, ମୁଁ ମରିଯିବି।
ଚୁପ୍। ଯିବା କଥା କହନି, ତା ନହେଲେ ମୁଁ ବି ମରିଯିବି। ପିଲାଦିନେ ତୋତେ ଦୁଷ୍ଟ ପିଲାମାନଙ୍କ ସହିତ ମିଶିବା ପାଇଁ ବାରଣ କରୁଥିଲି, ଗୋଟିକିଆ ତାରା ଦେଖିବାକୁ ବାରଣ କରୁଥିଲି। କେବେ କେମିତି ଆକାଶକୁ ଚାହିଁ ତୁ ଗୋଟିକିଆ ତାରା ଦେଖିଦବୁ ବୋଲି ନୀତି ସଞ୍ଜ ହେଲେ ଘରେ ପୂରେଇ ମୁଁ ତୋତେ ଡୋର ଲକ୍ କରିଦଉଥିଲି। ଯୋଉ କଥାଟାକୁ ମୋର ଭୟ ଥିଲା, ଆଜି ସେଇ କଥା ଘଟିଗଲା ରେ ତୋର। ଆକାଶକୁ ନ ଚାହିଁବି ତୁ ଗୋଟିକିଆ ତାରା ଦେଖିଦେଲୁ। ମୁଁ ତୋତେ ଦେଖିବା ପାଇଁ ବାଧ୍ୟ କଲି। ତୋ ସ୍କୁଲ ଯିବା ବୟସରେ ମୁଁ ତୋତେ ଗୋଟେ କ୍ରିମିନାଲ ସଜେଇ ଦେଲି। ଏ ତରୁ, ସେଦିନ ସ୍କୁଲ ଗେଟ୍ ସାମ୍ନାରେ ମୁଁ ତୋତେ ଯେତିକି ଶାସ୍ତି ଦେଇଥିଲି, ଆଜି ତୁ ମତେ ସେତିକି ଫେରେଇ ଦେ। ଆରେ ଏବେ ତ, ଆରେ ଶାସନ କର, ପିଟ ମତେ, ପିଟ। ଏ ତନୟ, ଆଜି ତା ପାଇଁ ଜଗନ୍ନାଥଙ୍କ ସିଂହଦ୍ୱାର ଖୋଲିଗଲା। ଏଣିକି ଏ ଆନନ୍ଦ ବଜାରରେ ଭାଇ ଭଉଣୀ ସମସ୍ତେ ମିଶି ଏକାଠି ବସି ଖାଇବ। ନେଇଯା ତନୟ, ମୋ ତରୁକୁ ଭିତରକୁ ନେଇଯା।
ଯା।
ଚାଲ ତରୁ।
ତାକୁ ଭିତରକୁ ନେଇଯା, ଯା।
ଚାଲ।